ଦାସ ଆମ ଗହଣରେ ଆଉ ନାହାନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କର ଏ ସାମ୍ବାଦିକତା ଜୀବନରେ ଆପଣ ନବ ଦାସଙ୍କ ସହିତ ଅନେକ ଥର ସଂସ୍ପର୍ଶରେ ଆସିଥିବେ, ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କୁ ନେଇ ଆପଣ କ'ଣ କହିବେ ଏବଂ ଏ ଘଟଣାକୁ ନେଇ?
ତ ବ୍ୟକ୍ତିଗତରେ ବହୁତ ଦୁଃଖିତ ମୁଁ। ନବ ଦାସ ଯେବେଠୁ ସେ ଛାତ୍ର ରାଜନୀତି କଲେ, ଯୁବ ରାଜନୀତି କଲେ, ଜାନକୀ ପଟ୍ଟନାୟକ ମଧ୍ୟ କ୍ଲୋଜ୍ ଥିଲେ, କଂଗ୍ରେସ ଦଳରେ କ୍ଲୋଜ୍ ଥିଲେ, କଂଗ୍ରେସ ମୁଁ ତାଙ୍କୁ ବହୁତ ଦିନରୁ ଜାଣେ। ସେଇଟା ବଡ଼ କଥା ନୁହଁ, କିନ୍ତୁ ସବୁଠୁ କଥା ହଉଛି ସେ ଗଲା ଲକ୍ଷ୍ୟ କରିଥିବେ, ସେ ତ ପ୍ରଥମେ 2009ରେ ବିଧାନସଭାକୁ ଆସିଲେ କଂଗ୍ରେସ ଟିକଟରୁ, 2014ରେ ବି ଆସିଲେ। ସିଏ ଗୋଟେ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମରୁ ତାଙ୍କର ଥିଲା, ମୁଁ କହିଲି ଜାନକୀ ପଟ୍ଟନାୟକ ମଧ୍ୟ କହୁଥିଲେ, କଂଗ୍ରେସ ତାଙ୍କ ଭିତ୍ତି ଗଢ଼ିଥିଲେ ଏବଂ 2014ରେ, 9ରେ ଆସିବା ଆଉ 14ରେ ଆସିଲା ପରେ ଝାରସୁଗୁଡ଼ା ଜିଲ୍ଲାରେ ଯଦି ସବୁଠୁ ପ୍ରଭାବଶାଳୀ ନେତା ଭାବରେ କିଏ ଆବିର୍ଭାବ ହେଇଥିଲେ, ସେ ହେଇଥିଲେ। ସେ ପର୍ଯ୍ୟନ୍ତ ଥିଲେ ଝାରସୁଗୁଡ଼ା ଜିଲ୍ଲାରେ। ଆପଣ ଦେଖନ୍ତୁ, କଂଗ୍ରେସ ସବୁଠି ହାରୁଲେ ମଧ୍ୟ ପଞ୍ଚାୟତ ଇଲେକ୍ସନ ଝାରସୁଗୁଡ଼ା ଜିଲ୍ଲା ଦଖଲ କରୁଥିଲା, ଝାରସୁଗୁଡ଼ା ଜିଲ୍ଲା ପରିଷଦ ଦଖଲ କରୁଥିଲା। ଏବଂ ଏ ଅବସ୍ଥାକୁ ଦେଖି ଗତ ନିର୍ବାଚନ ପୂର୍ବରୁ ବୋଧେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ କଲେ, ସେ ବିଜେଡି ସହିତ ଗଲେ ଏବଂ ବିଜେଡି ମଧ୍ୟ ତାଙ୍କୁ ଆନନ୍ଦରେ ନେଲା। ବିଜେଡି ସିଏ ଯିବା ଫଳରେ ଆପଣ ଦେଖନ୍ତୁ, ଏଣ୍ଟାୟାର ପଶ୍ଚିମ ଓଡ଼ିଶାରେ ଚିତ୍ର ମଧ୍ୟ ବଦଳିଗଲା। ଆପଣ ବିଜେପିର ଯେତେ ଦମଦାର ଥିଲେ ମଧ୍ୟ, ଲୋକସଭାରେ କଲେ ମଧ୍ୟ, ବିଧାନସଭା ଆସନ ଗୁଡ଼ିକରେ ବିଜେପି କିଛି କରିପାରିଲା ନାହିଁ। ସେଥିରେ ଆଙ୍କର ଗୋଟେ ମଧ୍ୟ ପ୍ରଭାବ ରହିଲା ଏବଂ ଯୋଉଥିପାଇଁକା ନିର୍ବାଚନ ପରେ ତାଙ୍କୁ ସିଧାସଳଖ କ୍ୟାବିନେଟ ମନ୍ତ୍ରୀ ଭାବରେ ସ୍ୱାସ୍ଥ୍ୟ ବିଭାଗ ଦେଇଥିଲେ। ଏବଂ କରୋନା ସମୟ ଆସିଲା, କରୋନା ପିରିୟଡ଼ ମଧ୍ୟ ବି ତାଙ୍କର କାର୍ଯ୍ୟରେ ମଧ୍ୟ ବି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ ହେଇଛନ୍ତି। ଯେଉଁପରେ ଏବେ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳର ଅଦଳ ବଦଳ କରିଥିଲେ ମଧ୍ୟ ନବ ଦାସଙ୍କ ବଦଳରେ ନବ ଦାସ ରହିଥିଲେ ସେଇ ଭୂମିକାରେ। କାହିଁକି ରହିଥିଲେ ନା, ସମୁଦାୟ ପଶ୍ଚିମ ଓଡ଼ିଶା ମୁଖ ଯଦି କୁହାଯାଏ, କେବଳ ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର ଜିଲ୍ଲା କୁହନ୍ତୁ, ବରଗଡ଼ କୁହନ୍ତୁ କି ଅନ୍ୟତ୍ର କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲା କୁହନ୍ତୁ, ଏସବୁ ଅଞ୍ଚଳରେ ବିଜେଡି ଦଳକୁ ସୁଦୃଢ଼ କରିବାରେ, ବିଜେଡିକି ଶକ୍ତିଶାଳୀ କରିବାରେ ତାଙ୍କର ମଧ୍ୟ ଗୋଟେ ଭୂମିକା ଥିଲା। ସମ୍ବଳ ଦୃଷ୍ଟିରୁ ତାଙ୍କର ଶକ୍ତିଶାଳୀ ଥିଲେ, ସଂଗଠନ ଜୋରଦାର ଥିଲା, ତେଣୁ ପଲିଟିକାଲ ମ୍ୟାନେଜମେଣ୍ଟ ମଧ୍ୟ ଜାଣିଥିଲେ। ତେଣୁ ଆପଣ ଲକ୍ଷ୍ୟ କରିଥିବେ, ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ପ୍ରତି ଗୋଟେ ଆସ୍ଥା ଥିଲା। ଯୋଉଥିପାଇଁ ଦେଖନ୍ତୁ, ଆଜି ତାଙ୍କର ଯେତେବେଳେ ଗୁଳିକାଣ୍ଡ ଖବର ଆସିଗଲା, ଯଦି ସବୁଠୁ କିଏ ବେଶୀ ବିବ୍ରତ ହେଇଥିଲେ, ମୁଖ୍ୟମନ୍ତ୍ରୀ ହେଇଥିଲେ। ସିଏ ଆସିକି ତାଙ୍କର ଏୟାର ଲିଫ୍ଟରେ ତାଙ୍କ ଆସି ପହଞ୍ଚିବା ପୂର୍ବରୁ ସିଏ ନିଜେ ଯାଇକି ଆପୋଲୋ ହସ୍ପିଟାଲ ସବୁ ଜିନିଷ ଦେଖିଥିଲେ, କେମିତି ଭାବେ ତାଙ୍କ ଟ୍ରିଟମେଣ୍ଟ ହବ, କିଏ ହବ। ମାନେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ମନ୍ତ୍ରୀମାନଙ୍କ ଉପରେ ଯୋଉ ଆସ୍ଥା ରହିବା ସ୍ୱାଭାବିକ, କିନ୍ତୁ ଆଙ୍କ ପ୍ରତି ଯେ ଅଧିକ ଆସ୍ଥା ଥିଲା ଏବଂ ନବ ଦାସଙ୍କ ଉପରେ ବହୁତ ବିଶ୍ୱାସ କରୁଥିଲେ ସଂଗଠନ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ, ଏଇଟା ମଧ୍ୟ ଆଜି ପ୍ରମାଣିତ ହୋଇଛି। ଓ ତାଙ୍କର ବିୟୋଗ ନ୍ୟାଚୁରାଲି ବିଜେଡି ପାଇଁ ତ ବହୁତ ବଡ଼ କ୍ଷତି ହେଲା, ପରିବାର କ୍ଷତି ବି ହେଲା ଏବଂ ଝାରସୁଗୁଡ଼ା ଜିଲ୍ଲା ଜଣେ ବଡ଼ ନେତାଙ୍କ ହରେଇଲା, କାରଣ ଝାରସୁଗୁଡ଼ା ଜିଲ୍ଲାର ସେ ଅପ୍ରତିଦ୍ୱନ୍ଦ୍ୱୀ ନେତା ପରିଣତ ହେଇଥିଲେ ବର୍ତ୍ତମାନ।